ରାୟଗଡ଼ା ଜିଲ୍ଲାର ତିନୋଟି ବିଧାନସଭାର ଗୁଣୁପୁର ବିଧାନସଭାର ସଂଗଠନ ପର୍ବର ଶେଷ ପର୍ଯ୍ୟାୟ ବୈଠକ ଗୁଣୁପୁର ସଦର ପୂର୍ତ୍ତ ବିଭାଗରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ବିଜେପି ସଂଗଠନ ତଥା ସମ୍ପାଦକ ସରୋଜ କର, ରାଜ୍ୟ ସମ୍ପାଦିକା ପୀରମା ନାୟକ, ରାୟଗଡ଼ା ଜିଲ୍ଲା ନିର୍ବାଚନ ଅଧିକାରୀ ଦେବେନ୍ଦ୍ର ମହାନ୍ତି ଯୋଗଦେଇ ଚଳିତ ବିଜେପିର ସାଂଗଠନିକ ନିର୍ବାଚନ ଉପରେ ଉପସ୍ଥିତ ବରିଷ୍ଠ ଓ ଗୁଣୁପୁର ବିଧାନସଭାର ସମସ୍ତ ମଣ୍ଡଳ ସଭାପତିଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଉଦୟ ପାଢ଼ୀ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାହୁ, ଲିଡ୍ ପାଢ଼ୀ, ବିଦ୍ୟାଧର ଶବର, ଅମର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।